Hello friends, welcome to our YouTube channel Job Alert. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା +3ର ସ୍ପଟ୍ ଆଡ଼ମିସନ୍ ବିଷୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ବି ଆଡ଼ମିସନ୍ କରିପାରିନାହାନ୍ତି +3ରେ, ସେମାନଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ ଆସିଛି। ସ୍ପଟ୍ ଆଡ଼ମିସନ୍ କେମିତି କ'ଣ ଫର୍ମ ଆପ୍ଲାଏ କରିବେ, କେଉଁ ତାରିଖରୁ କେଉଁ ତାରିଖ ଯାଏଁ ଅଛି ଆପଣ ଫର୍ମ ଆପ୍ଲାଏ କରିବାର ଡେଟ୍, ସବୁ ଆପଣ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ନୋଟିଫିକେସନ୍ଟି ଅଛି, ଏଇ ନୋଟିଫିକେସନ୍ଟି ସବୁ ଇନଫର୍ମେସନ୍ ଅଛି ଏଇ ନୋଟିଫିକେସନ୍ରେ। ଆଉ ଏଇ ନୋଟିଫିକେସନ୍ଟି ମୋର ଟେଲିଗ୍ରାମ ଚ୍ୟାନେଲରେ ତା'ର PDF file ମଧ୍ୟ ଅଛି। ଯେଉଁମାନେ ଏଇ PDF ଫାଇଲ୍ଟାକୁ, ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଉଛି। ଆଉ ଏମିତି ସବୁ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆଗକୁ ବଢ଼ିବା ଆମେ। କେମିତି କ'ଣ ସ୍ପଟ୍ ସିଲେକ୍ସନ୍ କରିବେ, କେତେ କ'ଣ ସିଟ୍ ଅଛି, କେଉଁ କଲେଜରେ କେତେ ସିଟ୍ ଅଛି, ଆମେ ଜାଣିବା। ଦେଖନ୍ତୁ, ଏଇଟା ହେଲା Government of Odisha Higher Education ଡିପାର୍ଟମେଣ୍ଟର ସାମ୍ସର ଏଇଟା ହେଲା ଗୋଟେ ଚିଠି, ଯେଉଁଟାକି ଦେଖିପାରୁଥିବେ ଫ୍ରେଣ୍ଡସ୍ ଆପଣମାନେ। ସବଜେକ୍ଟ ଅଛି "Guidelines and deadline of spot admission for first phase in degree colleges +3 first year for the session 2021 and 22." ଏଇ ସେସନ୍ର ହେଲା ସ୍ପଟ୍ ଆଡ଼ମିସନ୍। ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ କେଉଁ କେଉଁମାନେ କରିପାରିବେ ଆଉ କେଉଁ ଡେଟ୍ରୁ କେଉଁ ଡେଟ୍ରେ କରିପାରିବେ। Applicant who have registered and submitted their CF during first phase in between 28 2021 to 9 4 September 2021 are eligible to apply for spot. ଯେଉଁମାନେ ବି ଫାଷ୍ଟ ଫେଜ୍ରେ ଆଡ଼ମିସନ୍ କରିଛନ୍ତି, ସେମାନେ ହିଁ କେବଳ ସ୍ପଟ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ଦେନ୍ ଦେଖନ୍ତୁ, these applicant have to login with their existing username and password. ତାଙ୍କର ଯେତେବେଳେ ବି ସେମାନେ ଆପ୍ଲାଏ କରିଥିଲେ, ସେ ତା'ର ଗୋଟେ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ବନେଇଥିଲେ, ସେଇ ୟୁଜର୍ ନେମ୍ ପାସୱାର୍ଡ଼ ହିଁ ଆପଣମାନେ ଚୁଜ୍ କରିବେ। ଏହା କେବଳ ପାଞ୍ଚଟି କଲେଜର ଅପସନ୍ ହିଁ ଦେଇପାରିବେ, ଅଧିକା ଦେଇପାରିବେ ନାହିଁ। ସେତେବେଳେ ଅଧିକା ଅପସନ୍ ଦେଇପାରୁଥିଲେ, ଏବେ କେବଳ ପାଞ୍ଚଟି କଲେଜର ହିଁ ଅପସନ୍ ଆପଣମାନେ ଦେଇପାରିବେ। Vacancy position will be available subject wise, category wise at SAMS Odisha. ଯେତେବେଳେ ଆପଣଙ୍କର ଆପ୍ଲାଏ କରିସାରିବା ପରେ ଯେତେବେଳେ ଭ୍ୟାକେନ୍ସି ଆଭେଲେବୁଲ୍ ହେବ, ତାର ସାମ୍ସ ଓଡ଼ିଶାରେ ଏଇ ଯେଉଁ ସାମ୍ସ ସାଇଟ୍ରେ ହିଁ ଆପଣମାନେ ତାର ନୋଟିସ୍ ପାଇପାରିବେ। ଆଉ ଯେଉଁ କେଉଁ କଲେଜରେ କେତୋଟି ସିଟ୍ ଅଛି, କେଉଁଠି କେତେ କ'ଣ, କେଉଁ ଅନର୍ସରେ କେତୋଟି ସିଟ୍ ଅଛି, କେଉଁ କଲେଜରେ ଟୋଟାଲ୍ କେତୋଟି ସିଟ୍ ଅଛି, ସବୁ ସାମ୍ସ ଓଡ଼ିଶା ସାଇଟ୍କୁ ଯାଇକି ଆପଣମାନେ ଚେକ୍ କରିପାରିବେ। ଆଉ ତା'ର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ସାମ୍ସ ସାଇଟ୍ର, ଆଉ ଆପଣମାନେ ଯାଇକି ଡାଇରେକ୍ଟ ଚେକ୍ କରିପାରିବେ। There will be no weightage. ଏଥିରେ କିଛି ୱେଟେଜ୍ ରହିବ ନାହିଁ। ଯେତେବେଳେ ବି ଆପଣ ଡାଇରେକ୍ଟ ଆଡ଼ମିସନ୍ ହେଉଥିଲା, ସେଇ ଟାଇମ୍ରେ ଆପଣ SC, ST, PH କ୍ୟାଣ୍ଡିଡେଟ୍ମାନଙ୍କୁ ୱେଟେଜ୍ ମିଳୁଥିଲା। କିନ୍ତୁ ଏବେ ସ୍ପଟ୍ ଆଡ଼ମିସନ୍ରେ ଆପଣମାନଙ୍କୁ କିଛି ବି ମଧ୍ୟ ୱେଟେଜ୍ ମିଳିବନି। ଓନ୍ଲି ଅନ୍ ମାର୍କ ବେସିସ୍ରେ, ଆପଣମାନେ ମାର୍କ ବେସିସ୍ରେ ସବଜେକ୍ଟ ୱାଇଜ୍ ଆପଣମାନେ ଆଡ଼ମିସନ୍ କରିପାରିବେ। Applicant are required to submit handwritten application as per the format annexure A ଗୋଟେ ଅଛି। ଆପଣମାନେ ଯେତେବେଳେ ବି ଆପ୍ଲାଏ କରିବେ, ଆପ୍ଲାଏ କରିସାରିଲା ପରେ ଆନେକ୍ସଚର ଏ ଫର୍ମଟି ଡାଉନଲୋଡ଼ କରିବେ। ଆନେକ୍ସଚର ଏ ଫର୍ମଟି ଡାଉନଲୋଡ଼ କରିସାରିଲା ପରେ ସେଇ ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରିକି ଯାଇକି କଲେଜରେ ଡ୍ରପ୍ ବକ୍ସରେ ଡିପୋଜିଟ୍ କରିବା ହେଲା। ସେଇ ଯେଉଁ ଫର୍ମଟି ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ PDF ଫାଇଲରେ ଦେଇଦେବି, ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିଦେବେ ହେଲା। ଦେନ୍ ଆପଣଙ୍କର ଅଛି ଯେଉଁ ଆଡ଼ମିସନ୍ ଟାଇମ୍ରେ କାଷ୍ଟ ସାର୍ଟିଫିକେଟ୍ ଲାଗିବ, PW ଯଦି ଅଛନ୍ତି PW certificate ଲାଗିବ, marksheet, +2 and matric marksheet ଲାଗିବ, ଫଟୋ କପି ଲାଗିବ ଆଉ CF ଲାଗିବ ହେଲା। ତାପରେ ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ କେମିତି କ'ଣ କରିପାରିବେ। College will display the list selected applicants name on college notice board as per the timeline fixed. ଦେଖନ୍ତୁ, ଯେତେବେଳେ ବି ଆପଣ ଆଡ଼ମିସନ୍ କରିସାରିଲେ, ଯେତେବେଳେ ବି ସିଲେକ୍ସନ୍ ଲିଷ୍ଟ ବାହାରୁଛି, ସେଇ ଟାଇମ୍ରେ ଆପଣମାନଙ୍କର ଯେଉଁ ନେମ୍ଟି କଲେଜ ୱାଇଜ୍ ବାହାରିବ ଆଉ କଲେଜର ନୋଟିସ୍ ବୋର୍ଡ଼ରେ ହିଁ ବାହାରିବ। ଆଉ college wise take selected applicant data in the college space positive as per the timeline. ଯେଉଁମାନେ ବି ଚାହୁଁଛନ୍ତି ସାମ୍ସ ସାଇଟ୍ରୁ, ସାମ୍ସ ସାଇଟ୍ରେ ବି ଆପଣମାନଙ୍କୁ ଡାଟା ମିଳିଯିବ। ଆଉ ଆପଣମାନେ ସେଠୁ ହିଁ ଆପଣମାନଙ୍କର ଯେଉଁ ଇଣ୍ଟିମେସନ୍ ଲେଟର୍ଟିକୁ କାଢ଼ିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ବି ମଲ୍ଟିପୁଲ୍ କଲେଜରେ ସିଲେକ୍ଟ ହେଉଛନ୍ତି, ମଲ୍ଟିପୁଲ୍ କଲେଜେସରେ ଯେଉଁମାନେ ସିଲେକ୍ଟ ହେଉଛନ୍ତି, ଦୁଇ ତିନିଟି କଲେଜରେ ସିଲେକ୍ଟ ହେଇଯାଉଛନ୍ତି ପିଲାମାନେ, ଯେଉଁ କଲେଜରେ ଆପଣଙ୍କର ପଢ଼ିବାର ଇଚ୍ଛା ଆଉ ଯେଉଁ ସବଜେକ୍ଟରେ ପଢ଼ିବାର ଇଚ୍ଛା, ସେଇ କଲେଜରେ ହିଁ ଆପଣମାନେ ଟିକ୍ ଦିଅନ୍ତୁ ଆଉ ସେଇ କଲେଜର ଇଣ୍ଟିମେସନ୍ ଲେଟର୍ଟିକୁ କାଢ଼ନ୍ତୁ। ଆଉ ୱାନ୍ସ ଯଦି ଆପଣ ଅନ୍ୟ କଲେଜର ଇଣ୍ଟିମେସନ୍ ଲେଟର୍ଟିକୁ କାଢ଼ି ଦେଉଛନ୍ତି, ତାହେଲେ ଆପଣମାନେ ଭୁଲରେ ବି ଆଉ ନେକ୍ସଟ କଲେଜକୁ ଯାଇପାରିବେ ନାହିଁ ଆଉ ସେଇ କଲେଜରେ ହିଁ ଆପଣମାନଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏ ଯେଉଁ ସ୍ପଟ୍ ଆଡ଼ମିସନ୍ ରହୁଛି, ତା'ର ଡେଟ୍ କ'ଣ ରହୁଛି? Complete verification regarding the vacancy position in different subject by the colleges in college e space for verification. ଦେଖନ୍ତୁ, ଯେତେବେଳେ ବି ଆପଣ ଆଡ଼ମିସନ୍ ସରିଗଲା, first phase, second phase admission ସରିଗଲା, ତାପରେ 4 ତାରିଖରୁ 6 ତାରିଖ ଯାଏଁ ଆପଣମାନେ ଭ୍ୟାକେନ୍ସି ଦେଖିପାରିବେ, କେଉଁ କଲେଜରେ କେତେ ଭ୍ୟାକେନ୍ସି ଅଛି, କେଉଁ ସବଜେକ୍ଟରେ କେତେ ଭ୍ୟାକେନ୍ସି ଅଛି। ଦେନ୍ 2 ନମ୍ବରରେ ଅଛି final publication of vacant seats in SAMS website. SAMS ୱେବସାଇଟ୍ରେ ଆପଣମାନେ ପୁରା ଅପଡ଼େଟ୍ ପାଇଯିବେ 8 ତାରିଖ ଯାଏଁ। 8 ତାରିଖରେ ଆପଣମାନେ ଭ୍ୟାକେନ୍ସି ପାଇସାରିଲା ପରେ ଆପଣମାନଙ୍କୁ ଯେଉଁ ସବଜେକ୍ଟରେ ପଢ଼ିବାର ଇଚ୍ଛା, ଯେଉଁ କଲେଜ ୱାଇଜ୍ ଦେଖିବେ ଭ୍ୟାକେନ୍ସି ଅଛି, ଭ୍ୟାକେନ୍ସି ହିସାବରେ ଆପଣମାନେ ପକାଇବେ। ଯେଉଁ କଲେଜରେ ଯଦି ଭ୍ୟାକେନ୍ସି ନାହିଁ, ସେ ଅନର୍ସରେ ଆପଣମାନେ ପକାଇ ପାରିବେ ନାହିଁ ଫର୍ମଟିକୁ। Then availability of online common application form in the existing applicants login bearing barcode number 21D ରୁ ଷ୍ଟାର୍ଟ ହେଇକିନା ଥିବ। Then for filling new choices, maximum five choices with respect to the college and subject. ଦେଖନ୍ତୁ, ଏ ଯେଉଁ ଅନଲାଇନ୍ ଆପ୍ଲାଏ କରିବାର ଡେଟ୍ ହେଲା 9 ତାରିଖରୁ 17 ତାରିଖ ଯାଏଁ। 9 ତାରିଖରୁ 17 ତାରିଖ ଯାଏଁ ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ। ଏବେଠୁ ହିଁ ପ୍ରିପେୟାର ହେଇଯାଆନ୍ତୁ ଫ୍ରେଣ୍ଡସ୍। ଏବେଠୁ ତ ବହୁତ ଦିନ ଅଛି, ଆହୁରି 3-4 ଦିନ ଅଛି। ଆପଣମାନେ କଲେଜ ୱାଇଜ୍ ଯେଉଁ ଭ୍ୟାକେନ୍ସି ସିଟ୍ କେତେ କ'ଣ ଅଛି, କେଉଁ କଲେଜରେ କେତୋଟି ସିଟ୍ ଅଛି ଆଉ କେଉଁ ଅନର୍ସରେ କେତୋଟି ସିଟ୍ ଅଛି, ସେଇଟା ପ୍ରଥମେ ଦେଖି ନିଅନ୍ତୁ। ଅଲରେଡ଼ି ସେଇଟା ଆଭେଲେବୁଲ୍ ହେଇଗଲାଣି ଆଜିଠୁ। ସେଇଟା ଦେଖି ସାରିଲା ପରେ ଆପଣଙ୍କର ଯେଉଁଟା ବି ଯେଉଁ ସବଜେକ୍ଟ ପଢ଼ିବାର ଇଚ୍ଛା, ସେଇ ସବଜେକ୍ଟ ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ହଁ, then applicants who have registered and submitted their CIF during first phase admission process, that is in between 20 August to 4 September, are only eligible to apply for spot. ଯେଉଁମାନେ ଫାଷ୍ଟ ସିଲେକ୍ସନରେ ହିଁ ଆଡ଼ମିସନ୍ କରିଛନ୍ତି 20 ଅଗଷ୍ଟରୁ 4 ସେପ୍ଟେମ୍ବର ଯାଏଁ, ସେଇମାନେ ହିଁ କେବଳ, ମାନେ ଯେଉଁମାନେ 20 ଅଗଷ୍ଟରୁ 4 ସେପ୍ଟେମ୍ବର ମଧ୍ୟରେ ଆଡ଼ମିସନ୍ କରିଛନ୍ତି, ସେଇମାନେ କେବଳ ସ୍ପୋର୍ଟସ୍ ଆଡ଼ମିସନ୍ କରିପାରିବେ। ହେଲା। Then submission of handwritten annexure form A by the applicants to HEIS along with the printed copy of the edited CIF, a photocopy of self attested mark sheet. ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ ଆପ୍ଲାଏ କରିସାରିବେ ଅନଲାଇନ୍ ଆପ୍ଲାଏ କରିସାରିଲା ପରେ ଆନେକ୍ସଚର ଫର୍ମ ଏ ଗୋଟେ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଲାଷ୍ଟରେ ଆନେକ୍ସଚର ଫର୍ମ ଏ ଅଛି। ଏଇଟା ହେଲା ଆନେକ୍ସଚର ଏ। ଆନେକ୍ସଚର ଏ ଫର୍ମଟି ଆପଣମାନେ ପ୍ରିଣ୍ଟ ଆଉଟ୍ କରି ନେବେ ଆଉ ଯାହା ବି ଅଛି ଆପଣମାନଙ୍କୁ ମୁଁ ବତାଇଦେବି କେମିତି କ'ଣ ଫିଲ୍ଅପ୍ କରିବେ। ସେଇ ଫର୍ମଟିକୁ କାଢ଼ି ସାରିଲା ପରେ ସେଇଟାକୁ ଭଲରେ ଫିଲ୍ଅପ୍ କରିକି ତା ସାଙ୍ଗରେ ଆପଣମାନେ ଆପଣଙ୍କର ଯେଉଁ ବି ରହୁଛି ଡକୁମେଣ୍ଟସ୍, ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟସ୍ ଦେବାକୁ ପଡ଼ିବ ତା ସାଙ୍ଗରେ ଦେଖନ୍ତୁ, ଫଟୋକପି ଗୋଟେ ଦେବ, ସେଲ୍ଫ ଆଟେଷ୍ଟେଡ଼ ମାର୍କସିଟ୍ ଦେବେ, କାଷ୍ଟ ସାର୍ଟିଫିକେଟ୍ ଦେବେ, ଯେଉଁ ଯଦି PWD candidate, then PWD certificate ଦେବେ ଆଉ ଅଦର ଡକୁମେଣ୍ଟସ୍ ଯାହା ବି ଆପଣଙ୍କର ଆଡ୍ରେସ୍ ଫାଡ୍ରେସ୍ ଅଛି, ଆଧାର କାର୍ଡ଼ ଫାଧାର କାର୍ଡ଼, ସେଇଟାକୁ ଦେବେ। ଆଉ କଲେଜରେ ଏଇଟାକୁ ସବମିଟ୍ କରିବେ। 16 ତାରିଖରୁ ଅଛି ଆପଣଙ୍କର 21 ତାରିଖ ଯାଏଁ। 16 ତାରିଖରୁ, 16 ତାରିଖ ସକାଳ 10ଟାରୁ 21 ତାରିଖ ସନ୍ଧ୍ୟା 5ଟା ଯାଏଁ ଆପଣମାନେ ଏଇ ଟାଇମ୍ ଭିତରେ ସବମିଟ୍ କରିପାରିବେ। ସବମିଟ୍ କରିବେ ଯାଇକି କଲେଜରେ। Then preparation and publication of select list in college notice board out of the reported candidates as per the actual vacancy respective college. ଦେଖନ୍ତୁ, 23 ତାରିଖରେ ଆପଣଙ୍କର କଲେଜ ୱାଇଜ୍ ଭ୍ୟାକେନ୍ସି ବାହାରିଯିବ। କଲେଜରେ ଆପଣଙ୍କର କଲେଜରେ ଯେଉଁ କଲେଜରେ ଆପଣମାନେ ଆପ୍ଲାଏ କରିଦେବେ, ସେଇ କଲେଜରେ ଯାଇକି ନୋଟିସ୍ ବୋର୍ଡ଼ ଚେକ୍ କରିନେବେ। ନୋଟିସ୍ ବୋର୍ଡ଼ରେ ଆପଣଙ୍କର ନେମ୍ ହିଁ ଅଲରେଡ଼ି ଯଦି ପାଇଥିବେ ମେନସନ୍ ହେଇଥିବ। Then updation of selected applicants data in institution e space by the respective higher education institute. 23 ତାରିଖରେ ହିଁ ଆପଣମାନଙ୍କର ଯେଉଁ ସେମ୍ ସାଇଟ୍ରେ ଆପଣମାନେ ନିଜେ ଚେକ୍ କରିବେ। Reflecting the selected applicants options application login after updation made by the respective higher education institute in the space. ଦେଖନ୍ତୁ, reflecting the selected applicants options in the application login after updation made by the, ଯେତେବେଳେ ବି ଆପଣ ଲଗ୍ଇନ୍ କରିବେ, ସେତେବେଳେ ଯେଉଁ କଲେଜରେ ଆପଣମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେଇ କଲେଜଟାକୁ ହିଁ ଆପଣମାନେ ସିଲେକ୍ଟ କରିବେ। Then if a selected applicant got multiple choice, ଯେଉଁମାନେ ମଲ୍ଟିପୁଲ୍ ଚଏସ୍ ପାଉଛନ୍ତି, ମଲ୍ଟିପୁଲ୍ ଚଏସ୍ ମାନେ ଦୁଇ ତିନିଟି କଲେଜରେ ଆପଣଙ୍କର ନାଁ ପଳେଇ ଆସୁଛି, ସେଇ ଟାଇମ୍ରେ କ'ଣ କରିବେ? ସି And he has to choose only one selected option for taking spot admission. ଗୋଟେ ହିଁ କଲେଜକୁ ସେମାନେ ଚୁଜ୍ କରିବେ। ଏକ ନମ୍ବରରେ ଥାଉ କି ଦୁଇ ନମ୍ବରରେ ଥାଉ ବା ତିନି ନମ୍ବରରେ ଥାଉ, ଯେତେ ନମ୍ବରରେ ବି ଥାଉ, ଗୋଟେ ହିଁ କଲେଜକୁ ସେମାନେ ଚୁଜ୍ କରିବେ ଆଉ ସେଇ କଲେଜରେ ହିଁ ସେମାନେ ଆଡ଼ମିସନ୍ ନେବେ। ଆଡ଼ମିସନ୍ ଡେଟ୍ଟା ହେଲା 24 ଅକ୍ଟୋବରରୁ 27 October. Once a applicant selected one option from the multiple option, the other options will be immediately disabled. ଯଦି ଆପଣମାନେ ସେ ଅପସନ୍ଟିକୁ ଟିକ୍ କରିଦେଲେ, ଦେନ୍ ଅଦର ଅପସନ୍ ଗୁଡ଼ିକୁ ଡିଜେବୁଲ୍ ହେଇଯିବ। ସେଥିପାଇଁ ଭାବି ଚିନ୍ତିକି ଆପଣମାନେ ଟିକ୍ ଦିଅନ୍ତୁ। ଭାବି ଚିନ୍ତିକି ଆପଣମାନେ ଯେଉଁ ବି ଚୁଜ୍ କରୁଛନ୍ତି, ମଲ୍ଟିପୁଲ୍ କଲେଜରେ ସିଲେକ୍ଟ ହେଉଥିବା ପିଲାମାନେ ଭାବିଚିନ୍ତି ଭଲରେ ହିଁ ସେ ଜିନିଷଟାକୁ ଚୁଜ୍ କରନ୍ତୁ। No further editing is the possible. Further କିଛି ବି ପସିବୁଲ୍ ହେଇପାରିବ ନାହିଁ editing. Those applicants before selecting options for taking admission, they should be think carefully. ଦେଖନ୍ତୁ, କେୟାରଫୁଲି ସବୁ ଜିନିଷ କରନ୍ତୁ। Online depositing of admission fees for the selected applicants by login SAMS account and downloading the information. ଦେଖନ୍ତୁ, ଯେତେବେଳେ ଆପଣ ଚୁଜ୍ କରିସାରିଲା ପରେ ମଲ୍ଟିପୁଲ୍ କଲେଜ ଯଦି ଆପଣଙ୍କର ଅପସନ୍ ଆସିଛି, ମଲ୍ଟିପୁଲ୍ର ଗୋଟେ ହିଁ ଚୁଜ୍ କରିବେ। ଗୋଟେ ହିଁ ଚୁଜ୍ କରିସାରିଲା ପରେ ଆପଣ ଯାଇକି ଫି ଡିପୋଜିଟ୍ କରିବେ। ଫି ଡିପୋଜିଟ୍ କରିସାରିଲା ପରେ ଆପଣଙ୍କ ପାଖକୁ ଆସିବ ଇଣ୍ଟିମେସନ୍ ଲେଟର୍। ଇଣ୍ଟିମେସନ୍ ଲେଟର୍ଟି ଆସିବ 24 ଅକ୍ଟୋବରରୁ 27 ଅକ୍ଟୋବର ଭିତରେ। ଆପଣମାନେ ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ କରିବେ। ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କର ଯେଉଁ document verification admission of the selected applicant 27ରୁ ଅଛି, 27 ଆଣ୍ଡ 28 ତାରିଖ ଆପଣଙ୍କର ଅଛି ଆଡ଼ମିସନ୍। ସବୁ ଡକୁମେଣ୍ଟସ୍ ନେଇକି ଯିବେ, ଯାହା ବି ଅଛି, +2, +2 ଅଛି, ମେଟ୍ରିକ୍ ଅଛି, ଆପଣଙ୍କର ଫଟୋ କପି, ଆଧାର କାର୍ଡ଼ ଆଉ CLC, ସେସବୁ ଆପଣମାନେ ନେଇକି ଯିବେ ଆଉ ଆଡ଼ମିସନ୍ ହେବ। Then admission data updation in the e-space of respective higher education institute. Admission କରିସାରିଲା ପରେ ଆପଣଙ୍କର ଡାଟା ଅଲରେଡ଼ି ଅପଲୋଡ଼ ହେଇଯିବ। ଏମିତି ଥିଲା ଏସବୁ ଆଡ଼ମିସନ୍ର ପ୍ରୋସେସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ଷ୍ଟାର୍ଟ ହେଇନାହିଁ। 9 ଅକ୍ଟୋବରରୁ ହିଁ ଆପଣମାନଙ୍କର ଷ୍ଟାର୍ଟ ହେବ। କେମିତି କ'ଣ ଆପ୍ଲାଏ କରିବେ, 9 ଅକ୍ଟୋବରରୁ 17 ଅକ୍ଟୋବର ଯାଏଁ ବହୁତ ଦିନ ଡେଟ୍ ଅଛି। ଏତେ ଦିନ କେଉଁଥର ବି ଦିଏ ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁମାନେ ବି ଅନଲାଇନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ସ୍ପଟ୍ ଆଡ଼ମିସନ୍ରେ, ସେମାନେ କେମିତି କ'ଣ ପ୍ରୋସେସ୍ ଯଦି ଜାଣିନାହାନ୍ତି, ଆମ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ ଆଉ ଫୁଲ୍ ପ୍ରୋସେସ୍ ମୁଁ ନେଇକି ଆସିବି, କେମିତି କ'ଣ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ନେବି। ଦେଖନ୍ତୁ ଫ୍ରେଣ୍ଡ, ଆନେକ୍ସଚର୍ ଏଟା ହେଲା ବହୁତ ଇମ୍ପୋର୍ଟାଣ୍ଟ। ଆନେକ୍ସଚର୍ ଏଟାକୁ ଯାଇକି କଲେଜରେ ଯେତେବେଳେ ଅନଲାଇନ୍ ଆପ୍ଲାଏ କରିସାରିବା ପରେ ଆନେକ୍ସଚର୍ ଏ ପାଇଁ ଆପଣଙ୍କର ଡେଟ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଡେଟ୍ ଅଛି, submission of handwriting annexure form 16, 18, 19, 20, 21, ଏଇ ଯେଉଁ 5 ଦିନ ଅଛି, 5 ଦିନ ମଧ୍ୟରେ ହିଁ ଆପଣ ଆନେକ୍ସଚର୍ ଫର୍ମ ଏଟିକୁ ଯାଇକି ଆପଣମାନେ କଲେଜରେ ଡିପୋଜିଟ୍ କରନ୍ତୁ। ଟୁ the principal, ଯେଉଁ କଲେଜରେ ପକାଉଛନ୍ତି ସେଇ କଲେଜର ନାଁ ରହିବ। ମ୍ୟାଡ଼ାମ୍ ଆଣ୍ଡ ସାର୍ I, ଯାହା ନିଜ ନାଁ ରଖିବେ। ବିୟରିଂ ବାରକୋଡ଼ ନମ୍ବର, ଆପଣଙ୍କର ଗୋଟେ ବାରକୋଡ଼ ନମ୍ବର ସିଏଫ୍ରେ ଥିବ ବାରକୋଡ଼ ନମ୍ବର, ସେଇ ବାରକୋଡ଼ ନମ୍ବରଟିକୁ ଦିଅନ୍ତୁ। Have taken ବା not taken, ଯେଉଁମାନେ ଟେକେନ୍ ବା ଟେକେନ୍ ନେଇଛନ୍ତି, ଆଡ଼ମିସନ୍ କେଉଁ ଡେଟ୍ରେ ହେଇଥିଲା ସେଇଟା ଦେବେ ଆଉ କେଉଁଠି ହେଇଥିଲା ସେଇଟା ଦେବେ। ନେମ୍ ଅଫ୍ the college, ସେଇ ଯେଉଁ ନେମ୍ ଅଫ୍ the କଲେଜଟା ଏଠି ଦେବେ। ଦେନ୍ କେଉଁ ଅନର୍ସରେ ହେଇଥିଲା ସେ ଅନର୍ସର ନାଁ ଦେବେ ବା ପାସ୍, ଆଜିକାଲି ସବୁ ଅନର୍ସ ହେଇଗଲାଣି, ଅନର୍ସ ହିଁ ଦେବେ। Then now I am interested to take admission in the honours course subject pass and subject, କେଉଁ ସବଜେକ୍ଟ ଆପଣମାନେ ଏବେ ସ୍ପଟ୍ ପାଇଁ ଆପ୍ଲାଏ କରିଛନ୍ତି ସେଇଟା ଦେବେ। Then in your college I have secured, ଆପଣ କେତେ ମାର୍କ ପାଇଛନ୍ତି ଦେବେ, out of the total mark 600 at higher secondary examination, photocopy of the mark sheet enclose, ମାନେ ଫଟୋ କପି ମାର୍କସିଟ୍ର ଗୋଟେ ଫଟୋ କପି ମଧ୍ୟ ଏଠାରେ ଲାଗିବ। ମାଇ ରେଜିଷ୍ଟର କଣ୍ଟାକ୍ଟ ନମ୍ବର, ଆପଣଙ୍କର ଯେଉଁ କଣ୍ଟାକ୍ଟ ନମ୍ବର ମଧ୍ୟ ଭଲ ଭାବରେ ଦିଅନ୍ତୁ, କାହିଁକି ମାନେ ଆପଣ ଯଦି ଦୂର ଅଞ୍ଚଳରେ ଥିବେ ଆଉ ସିଲେକ୍ଟ ହେଇଥିବେ, ଆପଣମାନଙ୍କୁ ଆଡ଼ମିସନ୍ ପାଇଁ ବି ସେମାନେ କଲ୍ କରିବେ। ଆଣ୍ଡ ଇମେଲ୍ ID ମଧ୍ୟ ଏଠାରେ ମେନସନ୍ କରନ୍ତୁ ଆଉ ଆପଣଙ୍କର ଗୋଟେ ଫୁଲ୍ ସିଗ୍ନେଚର୍ ଦିଅନ୍ତୁ। Then place and date mention କରନ୍ତୁ। ଏମିତି ସବୁ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ମଧ୍ୟ ମୁଁ ଆପଣମାନେ ପାଇପାରିବେ। Thank you friends.